ଝାଡ଼ା ମାଇଲେ ବାଳ ସରପଞ୍ଚ ଶଳା କିଛି କହୁନି।
ଜାଣିଲୁ ବିଶୁ, ଇଏ କାମ ନୁହଁ। ଇଏ ବାଳା ସରପଞ୍ଚ ହେଇଛି, ଏପଟ ସେପଟ ଖାଲି ହଉଛି। ମଟନ ମଦନ ମଦ କିଛି ନାହିଁ। ଚାଲ, ଅଲଗା ସରପଞ୍ଚ ଯିବା।
ସେଠି ମିଳିବ ତ?
ସବୁ ମିଳିବ, ମୁଁ ଅଛି।
ଚାଲ।
ଏକ।
ଚାଲ ବିଶୁ, ଏଥର ବଜେଟଟା ଭାବିଛି ମୁଁ 4.5।
4.5 ଲକ୍ଷ? ଏ ବିଶୁ, 4.5 ଲକ୍ଷ ଭାଇ।
ନା।
ଆଉ?
ନା ରେ ବିଶୁ, 450 ଟଙ୍କା।
ବାଳ ଜାଣିଲୁ ବିଶୁ, ଏ ବାଳ ସରପଞ୍ଚ ହବ, 450 ଦେଇ ସରପଞ୍ଚ ହବ। କେତେ କୁଆଡ଼େ ଖର୍ଚ୍ଚ କରୁଛନ୍ତି ସରପଞ୍ଚ, ଇଏ 450 ଦେଇ ସରପଞ୍ଚ ହବ।
ବାଳ।
ଭାଇ, ଝାଡ଼ା ଯାଇ ଯାଇ ପେଟ ପୁରା ଖାଲି ହେଇଗଲା। ମଟନ ବ୍ୟବସ୍ଥା ହଉ।
ଭାଇ, ତା ପେଟ ଆକାର ଦେଖୁଛ?
ଆରେ ପେଟ ନୁହେଁ ବେ, ଏ 100 ଦିନକର ହାଟ। ଯେତିକି ମାଇ ଛେଳି କି ଅଣ୍ଡିରା ଛେଳି ୟା ତାକୁ ହିଁ ନିଅଟ। ଆଉ ମୁଁ ଆଉ ଇଲେକ୍ସନରେ କ'ଣ ଖର୍ଚ୍ଚ କରିବି? ଏ ତୁ କାମ କର, ତତେ ଆଉ ମଟନ ଫଟନ ଦେଇ ହବନି, ତୁ ପାଲେଜି ବିସ୍କୁଟଟେ ଖାଇଦେ। ହେଇ ରେ ଶୁଣ, ରୁହ ଟିକେ, ଏବେ ଏମଏଲଏ ଆସୁଛନ୍ତି, ତାଙ୍କ କଥା ବୁଝିଦବା ଟିକେ। ଏମଏଲଏ କୁ ସ୍ୱାଗତ କରିକି ଆଣ।
ଚାଲ ରେ, ଚାଲ।
ଆରେ ଏମଏଲଏ ବାବୁ ପାଇଁ ଟିକେ ଚା ଫା ଟିକେ ବ୍ୟବସ୍ଥା କର, ଥଣ୍ଡା ଫଣ୍ଡା ଆଣିକି ଦିଅ, ଯାଅ।
ଆଉ କଣ ସେ ଚା ଦୋକାନ ଅଛି? ସେ ବିରି ଦଳକୁ ପଳେଇଲାଣି।
ଆଉ ନହେଲେ ଘରୁ ଯା ଘିନିକି ଆସିବ।
ମାଇକିନା ମତେ ଛାଞ୍ଚି ଗୁଟରେ ବାଡେଇବ।
ହଉ, ସେ ଚା ପାଣି ବ୍ୟବସ୍ଥା ଏବେ ବନ୍ଦ କର। ମୋର ଚା ପାଣି ପିଇବା ବହୁତ ହେଇଗଲା, ବୁଝିପାରିଲ? ଆଉ ମୋର ସେସବୁ ଦରକାର ନାହିଁ। ଏବେ ମୋ ଇଲେକ୍ସନ କଥା ଚିନ୍ତା କର। ଏଥର ତ ଜିତେଇବ ଆମ ପଟିକି।
ଏଥର ଏ ଆମ୍ବୁଲାନ୍ସ ସରପଞ୍ଚ ପୁରା ଦମ ଆମ୍ବୁଲାନ୍ସ ଚଟେଇ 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 ଭୋଟ ଆଣିବ। ବାବୁ ଜିନ୍ଦାବାଦ! ଏ ଏମଏଲଏ ବାବୁ ଜିନ୍ଦାବାଦ! ଏ ଏମଏଲଏ ବାବୁ ଜିନ୍ଦାବାଦ!
ବୁଝିଲୁ, ଏଥର ଇଲେକ୍ସନର ଜିତିବାଟା ଆମର ନିହାତି ଦରକାର।
ସେଟା ନିଶ୍ଚିତ, ହଁ।
ଆଉ ଖର୍ଚ୍ଚ ପାଣି କ'ଣ ଦରକାର ସେଟା ମୁଁ ବୁଝିଦେବି।
ଆଜ୍ଞା।
ଏବେ କିଛି ଦଉଛି, ରଖିଥା।
ଆଜ୍ଞା।
ଆଉ କମ୍ ଦାମ ହେଲେ ମୋତେ କଲ୍ କରିବୁ। ହେଁ, ଆଉ ଦେରେ ନେ। ଆଉ ଯଦି ଏଥର ଇଲେକ୍ସନ ନ ଜିତୁ, ଜାଣିଥିବୁ ତଳଟା ରହିବନି।
ଏମଏଲଏ ବାବୁ ଜିନ୍ଦାବାଦ! ଏ ଏମଏଲଏ ବାବୁ ଜିନ୍ଦାବାଦ! ଏ ଏମଏଲଏ ବାବୁ ଜିନ୍ଦାବାଦ!
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା ମିଛରେ ହଉଛୁ।
ମୋ ଚିହ୍ନ ସବୁ ଜାଣିଛ ତ? ଆମ୍ବୁଲ ଚିହ୍ନ, ମାଛ ତରକାରୀ ଝୋଳରେ ପକାଯାଏ। ଇଏ ମାଛ ଝୋଳରେ ପଡ଼ି ସାରିଲା ପରେ ଇଏ ତ ଆମ୍ବୁଲ ଖାଲି କାଟିଦବ ଆଉ।
ଆମର ଚିହ୍ନ, ତମର ଚିହ୍ନ, ଆମ୍ବିଳ ଚିହ୍ନ ଜିନ୍ଦାବାଦ।
ଏଥର ଭୋଟ ମତେ ମିଳିବ ତ?
ଖାଲି ତ ଭୋଟ ପାଇଁ ପଳାଉଛ। ମାଣିଆ ମାଣିଆ କିଏ ଦବ?
ଟଙ୍କା ତ, ଟଙ୍କାର ଆମର ଅଭାବ ନାହିଁ। ହାତ ଦେଖ, ଦେ ରେ ବାବା, ଦେ, ହାତ ଦେଖା।
ଭିକାରୀ କରୁ ୟାର ଟଙ୍କାଟା ନେଇ ପଳେଇ ରାଜନୀତି କରିବାକୁ।
କି ରାଜନୀତି ଚାଲିଲା, ମଣିଷ ଟିକେ ରଖେଇ ବସେଇ ଦଉନାହାନ୍ତି, ଖାଲି ଘନା ଘନ ଦୌଡ଼ୁଛନ୍ତି।
ଦଳେ ଆଇଥିଲେ ମା ଭଉଣୀ ଏକ ଗଲେ, ଏଇଥର ଆସନ୍ତୁ ନଡ଼ିଆ କଥା ଛେଲିଲା ଭଳିଆ ଛେଲିଦେବି। ଓହୋ, ଫିଙ୍ଗିଦେନି କି ବି? ସନ୍ଧ୍ୟାବେଳକୁ ଝୁଣା ଦିଆହେଇଥିଲା ନା, ବୁଢ଼ୀଟା ଦେଖିନି ନା ରଖି ବସେଇ ଦେବନି। କି ଯୁଗ ହେଲା, ଆଗରୁ ଗୁଆ ଘିଅ ପୂଜା ହଉଥିଲା, ଏବେ ଗୁଆ ଘିଅର ଗୀତ କାଢିଦେଲେନି। କି ସେ ଗୀତ, ଗୁଆ ଘିଅ ଗୁଆ ଘିଅ, ମୋର ବି କନ କନ ହଉଛି ଯେ ଗୁଆ ଘିଅ ଗୁଆ ଘିଅ।
ମଉସା ନମସ୍କାର।
ଆମ କୋଉ ଶାଳୀର ପୁଅ କି?
ଓହୋ, ମଉସା କଣ ଚିହ୍ନି ପାରୁନାହାନ୍ତି? ମୁଁ ଆଜ୍ଞା ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛି। ଆଉ ମୋ ଚିହ୍ନ ହେଲା ଆମ୍ବୁଲ ଚିହ୍ନ। ଆଉ ଆମ୍ବୁଲ ତ ଖାଲି ଚାଟି ଚାଟି ଖାଇବା। ଆଉ ମଉସା, ଏଥର ଭୋଟ ଆମକୁ ମିଳିବ ତ?
ଓହୋ, ତମେ ଆମ୍ବୁଲ ହୁଅ କି ତେନ୍ତୁଳି ହୁଅ, ମୋ ଇଚ୍ଛା ଯୋଉଠି ହବ ସେଇଠି ଭୋଟ ଦେମି। ତମେ କହିବା କିଏ ହୋ?
ଓହୋ ମଉସା, ତମେ ଖାଲି ରାଗି ଯାଉଛ। ଛାଡ଼, ତମ ପୁଅ କାଳେ ଆସିଛି ବିଦେଶରୁ, ଏ ଡାକିଲ ଡାକିଲ, ଆମ ସାଙ୍ଗେ ଟିକେ ବୁଲିବାକୁ ଯିବ।
ମୋ ପୁଅ ତ ତମ କାମ କଣ?
ଏ ଯିବ ଟିକେ ଆମ ସାଙ୍ଗରେ ବୁଲିବ ଆଉ କଣ।
ଓହୋ, ଯାହାର ନାହିଁ ଅନ୍ୟ ଗତି ତା ପୁଅ ଘରେ ରାଜନୀତି। ତମ ସହିତ କାହିଁ ମୋ ପୁଅ ଯିବ? ମୋର ବାଟି ବାଟି ସମ୍ପତ୍ତି ପଡ଼ିଛି, ଚାଷ କରୁ।
ମଉସା, ତମେ ଆଉ ରାଗନି।
ଓହୋ, ପେଟ ଟାଣି ମୋ ମୁଣ୍ଡ ଉପରେ ଥୋଇଦେଲୁ। ଗଲ ନା ବାଡ଼ିଟା।
ଭାଇ, ତାକୁ ଟିକେ ଆମ୍ବୁଲ ଚଟେଇ ଦଉନ।
ଆମ୍ବୁଲ? ତାକୁ ଆମ୍ବୁଲ ଚଟେଇବୁ?
ହଁ।
ଆବେ, ସିଏ ନଙ୍ଗଳରେ ଖେଞ୍ଚି ଦବ।
ଆମେ ବି ଖେଞ୍ଚି ଦବା, ଆମେ କମ ନୁହଁ।
ଆମ୍ବୁଲରେ
ଆମ୍ବୁଲ ଚଟେଇ ଦିଅ, ଚଟେଇ ଦିଅ ତମେ।
ଆମ୍ବିଳା ବାବୁ, କ'ଣ ଭାବିଛ କି ଆମ୍ବୁଲ ଚଟେଇ ଦବ? ସେତିକ ପାରିବନି, ଆମେ ନଙ୍ଗଳରେ ଚିରି ଦେବୁ। ବାବୁ, ଏବେ ଆସୁଛି, ଇଲେକ୍ସନ ପରେ ଦେଖାହବ କିଏ ସରପଞ୍ଚ ହେଉଛି ଆଉ କିଏ ନ ହେଉଛି। ଆସୁଛି ଏବେ, ବାଏ ବାଏ।
ଶୁଣ, ଏତଦ୍ୱାରା ଜଣାଇ ଦିଆଯାଉଛି କି ଝାଟିଆସାହି ପଞ୍ଚାୟତ ନିର୍ବାଚନରେ ଆମ୍ବିଳା ସାହୁଙ୍କୁ ବିପୁଳ ପରିମାଣରେ ସୁକୁଟା ବେହେରା ହରାଇ ବିଜୟ ଲାଭ କରିଛନ୍ତି ଓ ଆମ୍ବିଳା ସାହୁଙ୍କର ଭୋଟ ସଂଖ୍ୟା ମାତ୍ର 1, ବୋଧହୁଏ ନିଜ ଭୋଟ ନିଜେ ଦେଇଛନ୍ତି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ
ଶଳା, ମୋର ଗୋଟିଏ ଭୋଟ ମୁଁ ଫେରେ ଦେଇଛି। ଆବେ, ତମେ ମାନେ କରୁଥିଲ କଣ?
ଟିକେ ମଟନ ମିଳିଗଲା ତ ପଳେଇଲି। ଆଉ ତମେ ତ ବିସ୍କୁଟ ଦବ କହିଲ।
ଆଉ ତମେ ମାନେ?
ମତେ ଟିକେ ସେଣେ କାଚ ଟିକେ ମିଳିଲା ତ ସେ ପଳେଇଲି ଆଉ।
ତମ ମାନଙ୍କୁ ପଶିକି ଲାଭ କଣ? ଚାଲ ଏଠୁ।
ଆମ୍ବିଳା ଭାଇ, ଆମ୍ବିଳା ଭାଇ, ଆମେ ଜିତିଲେ ନା? ଆମେ ଜିତିଲେ ନା?
ଘରେ ଯାଇକି କଣ ଜିତିବ? ଚାଲ ଏଠୁ ସବୁ।
450 ଟଙ୍କା ଦେଇକି ସାରା ପଞ୍ଚାୟତ ତମେ ଜିତିବାକୁ ଚାହୁଁଛ ନା? ଆମେ ଯାଉଛୁ।
ଭାଇ, ଗୋଟେ କଥା କହିବି, ରାଗିବନି ତ?
ଏଇ ଆହୁରି ସିଏ କଥା କହିବ। ଅରେ ଆରେ, କି ମତେ କଥା କହିବ?
ଝାଡ଼ା ଲାଗିଲା, ଯାଉଛି ଭାଇ।
ଚାଲ ଏଠୁ।